ଯେତେବେଲେ ଗୋଟେ ଜାତି ପ୍ରଥାକେ ନେଇକିରି ଗୋଟେ ବାପା ତାର୍ ଝିକେ ତଣ୍ଟି ଚିପିକିରି ରେଲୱେ ଟ୍ରାକ୍ରେ ମାରି ଦେଇଥିଲା, ଆଉ ସେଥିରେ ଫେର୍ ସେ ଝିଅଟା 8 ମାସର ଗର୍ଭବତୀ ଥିଲେ। ଯେତେବେଲେ ତାଙ୍କର ଦେହାନ୍ତ ହେଲା, ସେତେବେଲେ ତାର୍ ଘରର ଲୋକ କେହି ନାଇଁ ଆସିଥାଇ। ଆମେ ପରବର୍ତ୍ତୀ ସମୟରେ ଜାଣିଲୁ ଯେ ତାଙ୍କର ଶବକେ କୁକୁର ଖାଉଛି। ସେ ଟାଇମ୍ରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତଥା ଆମର ସାଙ୍ଗେ ଯେନ୍ ଯୁବକମାନେ ଜଡ଼ିତ ହେଇଛନ୍, ଆମର ସେନ ଷ୍ଟାର୍ଟ ହେଲା ଯାତ୍ରା ଯେ ଅସହାୟ ଅଚିହ୍ନା ଲୋକକେ ଶବକେ କେନ୍ତାରି ଆମେ ସସମ୍ମାନ ସତ୍କାର କର୍ମା।
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା, ଆମର ସମିଆଥି ସମାଜ ସେବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ ମାଳ ମାଳ ସମାଜସେବୀ ଆମର ସମିଆଥି, କିନ୍ତୁ ସେମାନଙ୍କର ଭିତରେ କିଛି ବଛା କୁଛା କିଛି ସମାଜସେବୀ ଅଛନ୍, ଯେନ୍ମାନେ ନିଜର ଜୀବନକେ ପରବାୟ ନାଇଁ କରିକିରି ପାଣି ଛଡ଼େଇକିରି ଅନ୍ୟମାନଙ୍କୁ ସେବା କରସନ୍ ଆଉ ଅନ୍ୟମାନଙ୍କର ମୁହଁରେ ହସ ଫୁଟାବାର୍ ଲାଗି ନିଜକେ ବାଜିରେ ଲଗେଇ ଦେସନ୍। ଆମେ ସେନ୍ତା ନିଦା ସମାଜସେବୀ ଦୁଇ ଜଣକୁ ଆଜି ପାଇଛୁଁ, ଯୁବ ସମାଜସେବୀ, ଯେନ୍ମାନଙ୍କୁ ନେଇକରି ଆଜି ଆମର ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ବସିଛନ୍ ଇ ଚର୍ଚ୍ଚାର ମଚାନରେ ବଲାଙ୍ଗୀରର ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ପ୍ରତିଷ୍ଠାତା ସୋମନାଥ ମିଶ୍ର ମୋର ଭୁଜନି ଆଡ଼େ ଅଛନ୍, ଆର୍ ମୋର ଡେବ୍ରି ଆଡ଼େ ଅଛନ୍ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଗୋବିନ୍ଦ ଚନ୍ଦ୍ର ଶତପଥୀ। ଇ ଦୁଇ ବନ୍ଧୁଙ୍କୁ ନେଇକରି, ଇ ଦୁଇ ଯୁବବନ୍ଧୁଙ୍କୁ ନେଇକରି ଆଜି ଆମର ଆଲୋଚନା ଆମର ସମିଆଥି ସମାଜ ସେବା। ଆସୁନ୍, ପହଲା ପହଲା ଆମେ ସୋମନାଥ ମିଶ୍ରଙ୍କ ନିକେ ଯିମା ଆଉ ତାଙ୍କୁ ପଚରାମା କେନ୍ ସମିଆଥି ତାଙ୍କର ଯୋଗଦାନ ନିହାତି ଆବଶ୍ୟକ ହେଉଥିଲା ଆଉ କେନ୍ ସମୟରେ ତାଙ୍କୁ ସନ୍ତୁଷ୍ଟି ମିଳିଥିଲା ସମାଜ ସେବାରେ। ସୋମନାଥ ଭାଇ।
ବହୁତ ବହୁତ ଧନ୍ୟବାଦ କୋଶଲ ପ୍ରଭାକେ। ଯେନ୍ ହିସାବରେ ପ୍ରୋଗ୍ରାମ ଚାଲିଛି, ଆଜି ବୋଲି ନାଇଁ, ବହୁତ ଗୁଡ଼ାଏ ଚର୍ଚ୍ଚା ଏ ପ୍ରୋଗ୍ରାମରେ ହଉଛେ, ବହୁତ ସଚେତନା ବାର୍ତ୍ତା ଯାଉଛେ, ସେଥିର୍ଲାଗି ସବୁ ଟିମ୍କେ ବହୁତ ବହୁତ ଧନ୍ୟବାଦ। ଆଜି ଯେନ୍ ବିଷୟଟା ହେଇଛେ ସମାଜ ସେବା, ସମାଜସେବୀ, ଏଇଟା ସମସ୍ତେ ହେଇପାରିବେ ଯଦି ମଣିଷର କର୍ତ୍ତବ୍ୟ, ଯଦି ଆମେ ମାନବ ରୂପରେ ଇନ ଜନ୍ମ ହେଇଛୁ, ମନୁଷ୍ୟର କର୍ତ୍ତବ୍ୟକୁ ଯଦି ଆମେ ଠିକ୍ ହିସାବରେ ବୁଝିପାର୍ମା ଆଉ ଲୋକର୍ ଲାଗି କିଛି କର୍ମା, ନିଜର ମୌଳିକ ଦାୟିତ୍ୱ ଯଦି କର୍ମା, ସେଟା ହେଲା ସମାଜସେବୀ। ଆମେ ସମସ୍ତେ ଗୋଟେ ଗୋଟେ ସମାଜସେବୀ। ଆମେ ତ କହେସୁଁ ଯେ ସମସ୍ତେ ଗୋଟେ ଗୋଟେ ସମାଜସେବୀ ହେବା ଦରକାର, ସମସ୍ତେ ଗୋଟେ ଗୋଟେ ସମାଜସେବୀ, ସବକର୍ ମଝି ଗୋଟେ ସମାଜସେବୀ ଅଛି। କିଛି ଲୋକର ବାହାରିସି, କିଛି ଲୋକଟା ସେଟା ନାଇଁ ବାହାରେ। ଆପଣ ଯେନ୍ କ୍ୱେଶ୍ଚନ୍ କଲେ, ଦେଖୁନ୍, ମୋର୍ ସମାଜ ସେବା କି ମୋର୍ ମନ ଭିତରେ, ମୋର୍ ହୃଦ୍ ଭିତରେ ସାମାଜିକ କର୍ତ୍ତବ୍ୟ ଯେତେବେଲେ ମନ ଟିକେ ଜାଗରଣ ହେଲା, ଫିଲ୍ ହେଲା 2016 ମସିହାରେ, ଆପଣ ସେତେବେଲେ ଅବଗତ ଥିଲେ, ଆପଣ ବି ଜାନିଛନ୍, ଯେତେବେଲେ ଗୋଟେ ଜାତି ପ୍ରଥାକେ ନେଇକିରି ଗୋଟେ ବାପା ତାର୍ ଝିକେ ତଣ୍ଟି ଚିପିକିରି ରେଲୱେ ଟ୍ରାକ୍ରେ ମାରି ଦେଇଥିଲା, ଆଉ ସେଥିରେ ଫେର୍ ସେ ଝିଅଟା 8 ମାସର ଗର୍ଭବତୀ ଥିଲେ। ଯେତେବେଲେ ତାଙ୍କର ଦେହାନ୍ତ ହେଲା, ସେ ତଣ୍ଟି ଚିପିକି ମାରି ଦେଇଥିଲେ, ସେତେବେଲେ ତାର୍ ଘରର ଲୋକ କେହି ନାଇଁ ଆସିଥାଇ। ଠିକ୍ ସେତେବେଲେ ତାହାକେ ଆମେ ପରବର୍ତ୍ତୀ ସମୟରେ ଜାଣିଲୁ ଯେ ତାଙ୍କର ଶବକେ କୁକୁର ଖାଉଛି। ସେ ଟାଇମ୍ରେ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତଥା ଆମର ସାଙ୍ଗେ ଯେନ୍ ଯୁବକମାନେ ଜଡ଼ିତ ହେଇଛନ୍, ଆମର ସେନ ଷ୍ଟାର୍ଟ ହେଲା ଯାତ୍ରା ଯେ ଅସହାୟ ଅଚିହ୍ନା ଲୋକକେ ଶବକେ କେନ୍ତାରି ଆମେ ସସମ୍ମାନ ସତ୍କାର କର୍ମା। ସେଇ ଶବ ସତ୍କାରରୁ ଆରମ୍ଭ ହେଇଥିବା ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଚେଷ୍ଟା ଜାରି ରଖିଲା ଯେ ସମାଜରେ ଯେନ୍ ଇ କୁପ୍ରଭାବ ଅଛେ, ଯେନ୍ କି ଲୋକମାନେ ଜାତି ପ୍ରଥାକେ ନେଇକିରି ବିଭିନ୍ନ କାରଣରୁ ଶବମାନେ ବାସନ୍ତ ହଉଛେ, ଆମେ ଚେଷ୍ଟା କଲୁ ଯେ କିଛି ନା କିଛି ମାତ୍ରାରେ ସେ ଶବଟା ସମ୍ମାନ ହଉ, ମଲା ପରେ ବି ସମ୍ମାନ ମିଲୁ ତାହାକେ। ତାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ସେତେବେଲେ ବିଭିନ୍ନ ଅନୁଷ୍ଠାନ ମାନେ ବି ଆଗକେ ଆସିଥିଲେ ଆଉ ସେମାନେ ବି ଇ କାର୍ଯ୍ୟ କରି ଆସୁଛନ୍, ସେଟା ବହୁତ ଗୁଟେ ବଡ଼ କଥା ଏ। ଆଉ ସାମାଜିକ କାର୍ଯ୍ୟ କରବାର୍ ଲାଗି ହେଲେ ମୋର୍ ହିସାବରେ ତ ଆପଣମାନେ ଜାଣିଥିବେ ସ୍ୱର୍ଗତ ଲଲିତ କୁମାର ନାୟକଙ୍କର କଥା, ତାଙ୍କର ମାର୍ଗଦର୍ଶନରେ ଆମେ ଆଗକେ ଆସିଥିଲୁ।
ସେ ଆଜି ନାଇଁନ, ଠିକ୍ ହେ, କିନ୍ତୁ ସେ ଦେଖେଇଥିବାର ପଥରେ ସମାଜରେ ଆମେ କାମ କରୁଛୁ।
ଆଚ୍ଛା ସୋମନାଥ ଭାଇ, ଆପଣ ତ 2016ରୁ ଯାତ୍ରା ଆରମ୍ଭ ହୋଇଥିବାର କଥା କହିଲେ। ଆପଣ ଆଉ ଗୋଟେ ସୁନ୍ଦର କଥାଟେ କହିଲେ, କେବଳ ଏଇ ଯେନ୍ ସାମାଜିକ ଆଇଡିଓଲୋଜି, ମାନସିକତା ଲାଗି ମଣିଷ ଅନ୍ୟ ଜୀବମାନଙ୍କ ଠାରୁ ଅଲଗା ଏ। ସେ କେବଳ ନିଜେ ନାଇଁ ବଞ୍ଚେ, ଅନ୍ୟମାନଙ୍କର ଲାଗି ବଞ୍ଚବାର ଲାଗି ବି, ଅନ୍ୟର ମୁହଁରେ ହସ ଫୁଟାବାର ଲାଗି ତାର ଭିତରେ ଗୋଟେ ଉତ୍ସାହ ଥିସି। ତ କିନ୍ତୁ ଅନେକ କ୍ଷେତ୍ରରେ ସେଟା ବିଭିନ୍ନ କାରଣରୁ ସମସ୍ତଙ୍କ ଭିତରୁ ଫୁଟିକିରି ନାଇଁ ବାହାରେ, ଆଉ କିଛି ଯୁବକଙ୍କର ଭିତରେ, କିଛି ଲୋକଙ୍କର ଭିତରେ ସେଟା ଫୁଟିକିରି ବାହାରସି, ଯେନ୍ଥିର୍ ଲାଗି ସେ ସମାଜ ସେବା କରୁଛନ୍ ବୋଲିକିରି ସାଧାରଣରେ ଚର୍ଚ୍ଚା ହେସି। ଆଚ୍ଛା ଗୋବିନ୍ଦ ଭାଇ, ଆପଣମାନେ ବି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବହୁତ ଗୁଡ଼ାଏ କାମ କରୁଛନ୍, ଆଉ ଆପଣଙ୍କର ଏଇ ଯେନ୍ ସେବା କାମ, ଏ ସେବା କାମର ପଛରେ ଉତ୍ସାହ କିଏ ବୋଲିକି କହିବେ, ଦାବି କରିବେ?
ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଯେତେବେଳେ ଆରମ୍ଭ ହେଲା,
କେବେ ଆରମ୍ଭ ହେଇଥିଲା?
2017ରେ। ଆମେ ଗୋଟେ ସନ୍ତୋଷ ପଟ୍ଟନାୟକ ସାଙ୍ଗେ ଗୋଟେ ଦାୟିତ୍ୱ ନେଇଥିଲୁ ଯେ କିଛି ଆମେ କାମ କର୍ମା ଲୋକଙ୍କର ଲାଗି, କିଛି ଅସହାୟ ମୁହଁରେ ହସ ଫୁଟାମା, ଗୋଟେ ଆମେ ତାର ବାର୍ତ୍ତା ନେଇଥାନ୍ତି ଲୋକ। ଆଉ କିଛି ପିଲାଙ୍କୁ ଯୋଡ଼ି କରି କୋଭିଡ଼-19 ଯେତେବେଳେ ଆସିଲା, ସେ ଟାଇମ୍ରୁ ଆମେ ଆମର ଷ୍ଟାର୍ଟ ହେଲା ଯେ ଯେତେବେଳେ ଯେନ୍ ଲୋକ ଘରେ ଡେଥ୍ ହେଇଯାଉଛି କରୋନା ଟାଇମ୍ରେ, ଲୋକ ଛିଁବା ଲାଗି ସେ ବଡ଼ିକେ ତାଙ୍କ ଘର ଲୋକ ଡରୁଥିଲେ। ଯେନ୍ ଟାଇମ୍ରେ ସେଟା ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସେତେବେଳେ ଗଠନ ହେଲା। ଆଉ ସେତେବେଳୁ ଆମର କରୋନା ପିରିୟଡ଼ରୁ ଶବଦାହ କାର୍ଯ୍ୟକୁ ବି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ କଲା। ଆଉ ସେଇ ଟାଇମ୍ରୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ କି ଜାଣି 50ରୁ 60 ଖଣ୍ଡେ ବି କରୋନା ଟାଇମ୍ରେ ଶବଦାହ କରାଯାଇଛି, କରୋନା ଶବ।
ଆଚ୍ଛା, ଏବେ ବି ତ ଏଇ କାମ ମାନେ ଜାରି ରଖିଛନ୍ ବୋଧେ ଆପଣ?
ଯେହେତୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ବି ଲୋକଙ୍କର ମୁହଁରେ ହସ ଫୁଟାବାର ଲାଗି, ଆଉ ଯେନ୍ ଅସହାୟ ଶବ ଯେନ୍ ମାନେ ହସ୍ପିଟାଲରେ ହଉ, କୌଣସି ରୋଡ଼ କଡ଼ରେ ହଉ, କୌଣସି ଜାଗାରେ ହଉ, ଯେନ୍ଟାକି ଅସହାୟ ହେଇକରି ଘରୁ ପଳେଇ ଆସୁଛନ୍, ଆଉ ଅନେକ ଜାଗାରେ ସେମାନେ ମୃତ୍ୟୁବରଣ କରି ଯାଉଛନ୍, ଯେନ୍ଟା କାହାକେ କେହି ପଚରାବାନି, ଲୋକ ଦେଖୁଥିବେ, ଚାଲି ଯାଉଥିବେ, କିନ୍ତୁ ସେଟା ଆମର୍ ମନ ଭିତରେ ଆମକୁ ଗୋଟେ ଅଲଗା ପ୍ରକାର ଭାବନା ହେସି। ସେଟା ବି ଆମର ନିଜର ଗୋଟେ ଲୋକ, ଆମର ନିଜର ଗୋଟେ ସମ୍ପର୍କୀୟ ଭଳିଆ ଲାଗ୍ସି, ଯେନ୍ଟାକି ଆଜି ଆମେ ସେଇ ଭାବନା ନେଇକରି ଆଜି ଆମେ ସେହି ସମସ୍ତ ଶବଙ୍କୁ ଯେତେବେଳେ ଆମେ ଖବର ପାଉଛୁ, ଯେନ୍ ଜାଗାରେ ବି ଆମେ ନେଇକରି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ଜମା ହେଇକରି ଆମେ ସେଇ ସମାନେ ଆଜି ପର୍ଯ୍ୟନ୍ତ ଆମେ ଶବଦାହ କାର୍ଯ୍ୟକେ ଜାରି ରଖିଛୁ। ତାର ସାଙ୍ଗେ ଥଣ୍ଡା ହଉ, ଥଣ୍ଡା ଦିନେ କମ୍ବଳ ବଣ୍ଟନ ହଉ, ବର୍ଷା ଦିନେ କିଛି ଗଛ ଜଗାବାଟା ହଉ, ଆମେ ଗୋଟେ ପାଖରେ ଝାଙ୍କରପାଲି ପାଖରେ ଗୋଟେ ଗଛ ଜଗେଇଛୁଁ 1 ଏକରର, ସେଇ ଗଛମାନେ ବି ଆଜି ଠିଆ ହେଇଗଲାନ। ତ ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ବି ଆଗାମୀ ଦିନରେ ବହୁତ କାମ କରି ଚାଲିଛୁଁ। ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ପ୍ରେରଣା, ଯେତେବେଳେ ଲୋକଙ୍କର ଆଶୀର୍ବାଦ ରହୁଥିବା, ଲୋକଙ୍କର ପ୍ରେରଣା ରହୁଥିବା, ଲୋକେ ଭଲ ପାଉଥିବେ, ସେଦିନ ତ ଏଇ କାମଟା ବଜାୟ ଚାଲିଥିବା।
ବଢ଼ିଆ କଥା। ଆଚ୍ଛା, ଆପଣମାନେ ଯୁବ ସମାଜସେବୀ, ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଏଇ ଯେନ୍ ଅବାଞ୍ଛିତ ଶବମାନଙ୍କୁ ଦାହ କରବାଟା, ମାନେ ଆପଣମାନେ ତ ମହାନ କାମ ମାନେ କରୁଛନ୍, ଯେନେ ନିଜର ଘରର, ନିଜର ପରିବାରର ଜାତି ଭାଇ କୁଟୁମ୍ବ ଶବ ନାଇଁ ଛୁଇଁବାର, ଆପଣମାନେ ସସମ୍ମାନେ ଶବକେ ଆଣିକିରି ତାହାକେ ବିଦାୟ ଦଉଛନ୍, ଠିକ୍ ହେ, ଗଛ ରୋପଣ କରୁଛନ୍, ଆଉ କିଛି ସମୟରେ ବ୍ଲଡ଼ ଡୋନେସନ୍ କାମ କରୁଛନ୍, ଅସହାୟ ରୋଗୀମାନଙ୍କୁ ଫାଇନାନ୍ସିଆଲ ସହଯୋଗ ବି କରୁଛନ୍। ଏଇଟା ବହୁତ ଚମତ୍କାର ଜିନିଷ ଆଉ ଏଇଟା ନିହାତି ପ୍ରଶଂସା ଯୋଗ୍ୟ। ଆଉ ଗୋଟେ ଆଡ଼େ ସୋମନାଥ ଭାଇ, ଆପଣ ଆରମ୍ଭରୁ କହୁଥିଲେ ଯେ ଯେନ୍ଥିରୁ ଅନୁପ୍ରାଣିତ ହେଇଥିଲେ ଆପଣ, ଜାତି ପ୍ରଥାର ମାନେ ଗୋଟେ କବ୍ଜାରେ ଆସିକିରି, କବଳରେ ଆସିକିରି ଗୋଟେ ଝିଅର ମୃତ୍ୟୁ ହେଇଛେ, ଅନ୍ତଃସତ୍ତ୍ୱା କୁଆଁରୀ ମାର ଗୋଟେ ମୃତ୍ୟୁ ହେଇଛେ, ଆଉ ତାର ପରେ ପରେ ଆପଣଙ୍କର ଭିତରେ ଏଇ ଯେନ୍ ସମାଜ ସେବାର ଲାଗି ଗୋଟେ ଚିନ୍ତନ ଆସିଛେ। ଆଚ୍ଛା, ଏଇ ଯେନ୍ ବିଭତ୍ସ ଦୃଶ୍ୟ ଆମର ସମାଜରେ ଜାତିବାଦକେ ନେଇକି, ସୋମନାଥ ଭାଇ ଦେଖୁନ୍, ଆଜିର ସମୟରେ ମଙ୍ଗଳ ଗ୍ରହର ଚିନ୍ତା କରୁଛେ ମଣିଷ, କିନ୍ତୁ ଆର୍ ଗୋଟେ ଫାଲେ ସବୁଠୁ ଘୃଣ୍ୟ ଜାତିବାଦ, ଜାତିବାଦକେ ନେଇକିରି ନିଜର ନିଜର ଭିତରେ ଘିଚା ଟନା, ଘିଚା ଉଲଚା, ମାଡ଼ ମର୍ଦନର ରକ୍ତାକ୍ତ ପରିସ୍ଥିତି ବି ସମୟ ସମୟରେ ଦେଖବାର୍ ଲାଗି ମିଳୁଛେ। ଇ ଯେନ୍ ଜାତିବାଦ ହଟାବାର୍ ଲାଗି ଇ ସୁନ୍ଦର ଗୋଟେ ମଣିଷ ଭେଲିନୁ ଇ ଖଣ୍ଡେ ଖଣ୍ଡେ ଦୂରେ ପାଚେରୀ ଠିଆ କରବାର ଯେନ୍ ସାମାଜିକ ମାନେ ଜହ୍ଲାଦ ମାନଙ୍କର ହାତେ ହେଇଛେ, ଇଟା ହଟାବାର୍ ଲାଗି ଆପଣମାନେ କାଣା କାମ କରୁଛନ୍?
ଦେଖୁନ୍, ମୁଇଁ ଆପଣଙ୍କୁ ଯେମିତି କହୁଥିଲି 2016 ମସିହାର କଥା।
ଆଜ୍ଞା।
2016 ମସିହାରୁ ଆଜି ହେଲା 2024। ଆମେ ଯଦି ତାହାକେ ଦେଖମା, ଜମିନ ଆସମାନର ଫରକ ଟାଇପ୍ର ହେଇଗଲାନ।
ଆଜ୍ଞା।
ଯେନ୍ ଜିନିଷଟା 2016 ମସିହାରେ ଜାତିବାଦକେ ନେଇକିରି ବିଭିନ୍ନ ଜିନିଷ ହଉଥିଲା, ସେଟା ଆସ୍ତେ ଆସ୍ତେ ଏବେ କମିଗଲାନ। ଆମେ ଶବ ସତ୍କାର କରବାର ସାଙ୍ଗେ ସାଙ୍ଗେ ଧରୁନ୍ ଆମେ କେନ୍ ଗାଁକେ ଗଲୁ, ସେ ଗାଁରେ ଆମେ ଲୋକଙ୍କୁ ଇନକ୍ଲୁଡ଼ କରବା ଲାଗି ଚାହେଁସୁଁ। ଆମେ ସେନ ଟିମ୍ ଯାଇଥିସୁଁ, କିନ୍ତୁ ଆମେ ତାଙ୍କୁ ଇନକ୍ଲୁଡ଼ ଏଥିଲାଗି କରସୁଁ ଯେ ତାକର ଗାଁର ଦୁଇ ଚାରିଟା ପିଲା ଯଦି ଇନକ୍ଲୁଡ଼ ହେବେ ତ ଅନୁପ୍ରାଣିତ ହେବେ ଆଉ ସେ ଗାଁର ମାନସିକତା କିଛି ମାତ୍ରାରେ କମି କମି ଯିବା।
ସେମାନେ ବି ଅନୁପ୍ରାଣିତ ହେବେ।
ତ 2016 ମସିହାରୁ ଆମର ଯାତ୍ରା ଯେନ୍ 550 ଶବର ଯାତ୍ରା, ଶବ ସତ୍କାର ଯେନ୍ ଆମେ କରି ଆସୁଛୁଁ, ତ ସେ ଭିତରେ ଆମେ ଚେଷ୍ଟା କରିଛୁଁ ଯେ ପ୍ରତ୍ୟେକ ଜାଗାରେ ସେ ଅଞ୍ଚଳ ପିଲାମାନଙ୍କୁ ଇନକ୍ଲୁଡ଼ କରିକିରି ସେ ଗାଁରେ ସଚେତନ ବାର୍ତ୍ତା ଦେବାର ଆମେ ଚେଷ୍ଟା କରିଛୁଁ। ଆଉ ନିଶ୍ଚିତ ଭାବରେ ଏବେ ଦେଖବାର୍ ଲାଗି ମିଲୁଛେ, ଧରୁନ୍ କୌଣସି ଗାଁର ଗୋଟେ ଶବଟେ ଅସହାୟ କରି ପଡ଼ିଛେ, କିଛି ଗାଁରେ ଦେଖବାର୍ ଲାଗି ମିଲୁଛେ ସେନ ତିନି ଚାରିଟା ପାଞ୍ଚଟା ଛଅଟା ପିଲା ଗୋଟେ କ୍ଲବ ଫ୍ଲବ୍ର ପିଲା ସମୋଟୋ ବାହାରିକିରି ସେ ଶବକେ ସତ୍କାର କରୁଛନ୍।
ସୋମୋଟୋ ବାହାରି ଯାଉଛନ୍। ବହୁତ ସୁନ୍ଦର।
ଆଉ ସେଟା ହଉଛେ, ମୁଁ ତ ଭାବସି ସେ ଜିନିଷଟା ହିଁ ଆମେ ଆଚିଭ୍ କରିଛୁଁ ଯେ ଶବଟେ ସମ୍ମାନ ପାଇପାରୁଛେ। ସେ ଗାଁରେ ଯେନ୍ ମାନସିକତା ଥିଲା, କିଛି ମାତ୍ରା, ମୁଁ ନାଇଁ କହିବାର ଟୋଟାଲି ସେ ଜିନିଷଟା ବନ୍ଦ ହେଇଗଲାନ ବୋଲି, କିନ୍ତୁ କିଛି ମାତ୍ରାରେ ସେ ଅଞ୍ଚଳର ମାନସିକତା କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପୁରା ଯେନ୍ତାରି ବନ୍ଦ ହେବା, ସେ ଉପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରମୁ।
ବହୁତ ସୁନ୍ଦର। ଆଚ୍ଛା ଗୋବିନ୍ଦ ଭାଇ, ଆମର ପୁରାଣ କହୁଛେ 84 ଲକ୍ଷ ମାନେ ଜନ୍ମ ପରେ ମଣିଷ ଜନ୍ମ ପ୍ରାପ୍ତ ହଉଛି, ପୁରାଣ କହୁଛେ। ମାନେ ଭାବୁନ୍ କେତେ ଦୁର୍ଲଭ ମାନବ ଜୀବନ। କିନ୍ତୁ ଇ ଯେନ୍ ସୁନ୍ଦର ଗୋଟେ ଜୀବନ ଦେଖୁନ୍ ତ କେଡ଼େ ଚମତ୍କାର, ମାନେ ପ୍ରଭୁଦତ୍ତ ଜିନିଷ ସବୁ ଜଗତରେ ଭରିକି ରହିଛେ। ଆମର ମାନଙ୍କର ସୌଭାଗ୍ୟ ଯେ ଏଡ଼େ ସୁନ୍ଦର ଜଗତ ଗୁଟେକେ ଆମେ ସାମ୍ନା କରୁଛୁ। ଏଡ଼େ ସୁନ୍ଦର ଜଗତ ଗୁଟେରେ ଏତେ ସୁନ୍ଦର ସମ୍ପର୍କ ମାନଙ୍କୁ ନେଇକିରି ଆମେ ଗୋଟେ ସୁନ୍ଦର ଜୀବନ ଯାପନ କରୁଛୁ। ଏ ଯେନ୍ ଜୀବନକେ ଆଉ ସରସ ସୁନ୍ଦର କରବାର୍ ଲାଗି ଆପଣମାନେ ଏଇ ଯେନ୍ ଜାତିବାଦ ହଟାବାର ଚିନ୍ତା, ତାର ସାଙ୍ଗେ ସାଙ୍ଗେ ସ୍ୱଚ୍ଛ ଭାରତ ଉପରେ, ତାର ସାଙ୍ଗେ ସାଙ୍ଗେ ପରିବେଶକେ ରକ୍ଷା କରବାର ଉପରେ ଆଉ କାଣା କାଣା ଚିନ୍ତା ରଖିଛନ୍ ଆଗକେ ଏଇ ସୁନ୍ଦର ସମାଜକେ ଆହୁରି ସୁନ୍ଦର କରବାର ଲାଗି?
ଦେଖୁନ୍, ଜାତିବାଦରେ ମୁଁ ଦେଖୁଥିଲି କରୁଆଝରେ ଗୋଟେ ଝିଅଟେ ଡେଥ୍ ହେଇଗଲା। ଗୋଟେ ଜାତି, ତେଲିର ଗୋଟେ ଜାତି ଦୁଇଟା ଅଛି, ଗୋଟେ ବଡ଼ ଗୋଟେ ସାନ। ତ ଆମେ ବାହାଘରରେ ଭୋଜି ଖାଉଛୁ, ମାଂସ ଭୋଜି ଖାଉଛୁ, ଡ୍ୟାନ୍ସ କରୁଛୁ, ମଜା ମଜଲିସ୍ କରୁଛୁ, ମିଳାମିଶା ସବୁ କରୁଛୁ, କିନ୍ତୁ ଏ ଜୀବନଟେ ଗଲା ପରେ ଜାତି ପ୍ରଥା ରହୁଛେ କାହିଁଥି ଲାଗି? ତ ସେଥିରେ ଆମର ଗାଁର ସମସ୍ତେ ଭୋଜି ଖାଇଲେ, ନିଜର ରିଲେଟିଭ୍ ଖାଇଲେ, ସମାଜ ଖାଇଲେ, ସମସ୍ତେ ଖାଇଲେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ କରୁଆଝରଟା ଆମେ ଯାଇଥିଲୁ, ଗୋଟେ ଜାତି ପ୍ରଥା ଗୋଟେ ମୃତ୍ୟୁ ହେଇଥିଲା, ସାନ ତେଲି ବଡ଼ ଆଉ ସାନ କିଛି ଫରକ ନେଇ ଥାଇ, ଅଲଗା ଜାତି ବି ନେଇ, ଗୋଟେ ଜାତି ତେଲି ଜାତି ସାନ ବଡ଼। ଯେନ୍ଟାକି ଆପଣ ଦେଖୁନ୍, ଆମେ ଗାଁରେ ଲୋକଙ୍କୁ ବହୁତ ଆମେ ବୁଝେଇଥିଲୁ ଯେ ଆଜ୍ଞା ଜାତି ପ୍ରଥା ଗୋଟେ କିଛି ନେଇ ଆସେ, ଗୋଟେ ଜାତି ସାନ ବଡ଼ କାରଣ ରହିଲା ଏଥିରେ। ଆପଣମାନେ ଯଦି ଆପଣମାନେ ଗୋଟେ ବାହାଘର ଭୋଜି ହେଉଛେ ବାହାରେ, ସେ ବିହାରେ ଭୋଜି ଖାଇଲେ, ସେ ତାଙ୍କର ଆପଣ ଯଦି ଭୋଜି ଖାଇକରି ଯଦି ତାଙ୍କର ଗୋଟେ କୌଣସି ରୋଗରେ ପୀଡ଼ିତ ହେଇକରି ଯଦି ଜୀବନଟେ ଚାଲିଗଲା, ତ ସେଇ ସବୁକେ ଏତେ ଅସମ୍ମାନ କାହିଁ ଇଏ କରୁଛନ୍? ତାଙ୍କର ବାପା ମା' ବି ସେ ଗାଁରେ ସେ ଲୋକମାନେ ଯେତେ ଯେନ୍ତା ବି ଡରଉନ୍ ସେମାନଙ୍କୁ, ସେ ଜାତି ବାଲେ ଯେନ୍ତା ବି ଡରାସନ୍ ଯେ ଆମେ ତମକୁ ଜାତିରୁ ବାଛ କରିଦେମୁ, ବାସନ୍ଦ କରିଦେମୁ।
ବାସନ୍ଦ।
ତ ଯେନ୍ ଭଦ୍ର ବ୍ୟକ୍ତିମାନେ ଅଛନ୍ ସମାଜରେ, ଯେମାନେ ଅଛନ୍, ତ ସେମାନେ ଏଇ ଜିନିଷକେ ଆଗ ବନ୍ଦ କରିବା କଥା। ଆମେ ଯଦି ଜଣକେ ଡରାମା, ନିହାତି ସେମାନେ ସେ ସବୁଟା ପଡ଼ି ରହବା, ସେମାନେ ଡରବେ ବାସନ୍ଦ ହେଇଯିବାର ଲାଗି।
ନାଇଁ, ଦେଖୁନ୍, ଇଟା ଫେନକେ ଇଲିଗାଲ ଆଏ।
ଆଜ୍ଞା।
ଆଇନ ସମ୍ମତ ନାଇଁ ସେ, ତଥାପି କିନ୍ତୁ ସମାଜରେ ଇଟା ମାନେ ଚାଲି ଆସୁଛେ। ଇ ସବୁକେ ରୋକବାର ଲାଗି ଆପଣମାନଙ୍କର ଭଳିଆ ୟଙ୍ଗ ଷ୍ଟାର ମାନେ ଅନେକ ସମ୍ଭାବନା ଯେନ୍ମାନେ ଥୋଇ ଦେଇ ପାରୁଛ ସମାଜରେ, ସେମାନଙ୍କର ଗୁଡ଼ାଏ ଦାୟିତ୍ୱ ରହିଛେ ଆଉ କର୍ତ୍ତବ୍ୟ ବି ରହିଛେ।
ଆମେ ଯେନ୍ ଗାଁକେ ବି ଯାଉଛୁଁ, ଅନେକ ସମୟରେ ପିଲାଙ୍କର ସାଙ୍ଗେ ଆଲୋଚନା କରୁଛୁଁ ଜାତି ପ୍ରଥା ଉପରେ। ସମାଜ ଗୋଟେ, ରକ୍ତ ଗୋଟେ, ମଣିଷ ଗୋଟେ, ତ ଏଇ ଜାତି ପ୍ରଥା କାହିଁ ଥିଲା କି? ସମସ୍ତେ ଏକ, ଗୋଟେ ମାର ଛୁଆ ଏନ୍ତା ରହୁଛୁଁ। ତ ସବୁବେଳେ ଜାତି ପ୍ରଥାକେ ସମସ୍ତେ ଧ୍ୟାନ ଦଉନ୍। ଜାତି ପ୍ରଥାକେ ଆମେ ଲୋପ କରିଦଉଁ, ଯେନ୍ଟାକି ସମାଜରେ ଆହୁରି ଉନ୍ନତି ହେବା, ଆହୁରି ଡେଭଲପମେଣ୍ଟ ହେବା। ତମର ସାଙ୍ଗେ ସାଙ୍ଗେ ଜାତିର ଡେଭଲପମେଣ୍ଟ, ତମର ଡେଭଲପମେଣ୍ଟ ହେବା। ଏ କୁସଂସ୍କାର ଯେନ୍ ଚାଲିଛେ ଜାତି ପ୍ରଥା ଉପରେ, ଏଟାକେ ଆଲୋଚନା ବି ଆମେ ଅନେକ ସମୟରେ ବସିକିରି ପିଲାଙ୍କର ସାଙ୍ଗେ କରୁଛୁଁ। କ୍ଲବ୍ ହଉ, କୌଣସି ଜାଗାରେ ପିଲା ଗ୍ୟାଦରିଂ ଥିଲେ ସେ ଜାଗାରେ ଆମେ କିଛି ଆଲୋଚନା କରିକି ତାକୁ ମୋଟିଭେଟ୍ କରିକି ସେଇ କଥାକେ ଆମେ ଆଣୁଛୁଁ। ଆଉ ପିଲାମାନଙ୍କୁ ଆମେ ମୋଟିଭେଟ୍ କରିକିରି ଆମର ପ୍ରୟାସଟା ଜାରି ରଖିଛୁଁ ଯେ ଜାତି ପ୍ରଥାରେ କେନ୍ତା କରି ହଟିଗଲେ ଏଇ ଯେନ୍ ଶବ ଯେନ୍ ପଡ଼ି ରହୁଛେ ଦୀର୍ଘ 12 ଘଣ୍ଟା, 13 ଘଣ୍ଟା, 10 ଘଣ୍ଟା।
ବହୁତ ଗୁଡ଼ାଏ ଜିନିଷ ମାନେ ଜାତି ପ୍ରଥାକେ ନେଇ।
ବହୁତ, ହଁ। ଜାତି ପ୍ରଥା ନେଇକିରି ତାକେ ଫେର୍ ସେମାନେ ଦେଖୁନ୍, ସେ ଯେନ୍ ଜାତି ହଉଛେ, ଯେନ୍ ମରିଗଲା ପରେ ତାପରେ ସେମାନେ କାଣା କରୁଛନ୍, ଫେର୍ ମିଶବା ଲାଗି ସେମାନେ ଫେର୍ ମେଞ୍ଚା ପଟେ ଚାଉଲ ବସ୍ତେ, ଜଣେ ଗରିବ ଥିବା
ବହୁତ ଗୁଡ଼ାଏ କରଡ଼ ଘଣାରେ ସେ ପଡ଼ବା।
ପଡ଼ି ରହବା। ତ ନିହାତି ଆମେ ଇ ଉପରେ ଆୱାରନେସ୍ କାମ ବି ଆମେ ଜାରି ରଖିଛୁଁ। ଏଇଟା ଆଗକେ ଜାରି ବି ରହିବା।
ଇତାର ଉପରେ
ଆମେ ଲୋକଙ୍କୁ ବୁଝଉଛୁଁ, କାମ ବି କରୁଛୁଁ, ଆର୍ ଆଗକେ ଏଇ କାମଟା ବି ଜାରି ରହିବା।
ସୋମନାଥ ଭାଇ, ଆପଣ ବହୁତ ଗୁଡ଼ାଏ ଷ୍ଟେଜରେ ବହୁତ କଥାରେ ବି କହେସନ୍ ଯେ ସ୍ୱର୍ଗତ ଲଲିତ ନାୟକ ଆପଣଙ୍କ ଗୁରୁ ବୋଲି, ତାଙ୍କର ମାନେ ଦିଗ୍ଦର୍ଶନରେ ଆପଣଙ୍କର ଇ ଯାତ୍ରା, ସେବା ଯାତ୍ରା ଆରମ୍ଭ ହୋଇଥିଲା ବୋଲିକି ଆପଣ ବହୁତ ଗୁଡ଼ାଏ ଜାଗାରେ ସ୍ୱୀକାର କରିଛନ୍। ସ୍ୱର୍ଗତ ଲଲିତ ନାୟକଙ୍କର ବହୁତ ଗୁଡ଼ାଏ ଦିଗ ଅଛି ସମାଜସେବା କ୍ଷେତ୍ରରେ, କେନ୍ ଦିଗ ଆପଣଙ୍କୁ ହଠାତ୍ ଛୁଇଁଥିଲା ଆଉ ତାଙ୍କର ଆଡ଼େ ଖିଚି ଆଣିଥିଲା?
ସ୍ୱର୍ଗତ ଲଲିତ ନାୟକ ଜଣେ ଏନ୍ତା ଥିଲେ, ଜଣେ ସାମାଜିକ ଚିନ୍ତାଧାରା ଲୋକ ଯଦି ତାହାଙ୍କୁ ଦେଖବା, ସେ ଅଟୋମେଟିକଲି ଆଟ୍ରାକ୍ଟ ହେଇଯିବା। ତ ଥରେ ଗୋଟେ ଆମର ଗୋଟେ ଜଷ୍ଟ ଆରମ୍ଭରୁ ଗୋଟେ ଆମେ ଗୋଟେ ଷ୍ଟାର୍ଟ କରିଥିଲୁ, ଆମେ ବି ମଣିଷ। ସେ କାର୍ଯ୍ୟକ୍ରମରେ ଆମେ ଯେନ୍ ଆମର ସମାଜରେ ମାନସିକ ଅଗ୍ରସର ଲୋକମାନେ ଇତି ତାହିଁ ପଡ଼ୁଛନ୍, ମେଡ଼ିକାଲରେ ଇତି ତାହିଁ ପଡ଼ୁଛନ୍, ସେମାନଙ୍କୁ ଆମେ ସେବା ଶୁଶ୍ରୂଷା ସବୁଦିନ ଯୋଗାଉଥିଲୁ। ଦିନେ ଏନ୍ତା ଟାଇମ୍ ଆସିଲା ଯେତେବେଳେ ହସ୍ପିଟାଲ ପହଞ୍ଚିଲୁ, ଦେଖିଲୁ ଯେ ମାନସିକ ରୋଗୀମାନେ ଚାରି ପାଞ୍ଚଟା ଗୋଟେ କ୍ୱାର୍ଟରରେ ପଡ଼ିଛନ୍, ଆଉ ସେମାନେ ଉଠି ବି କେତେ ଲୋକ ନାଇଁ ପାରବାର୍, ସେମାନେ ମଳତ୍ୟାଗ କରିଛନ୍, ସେମାନେ ଯାହା ଫେରିଛନ୍। ମୁଇଁ ସେନ ଦେଖିଲି ସେ ସ୍ୱର୍ଗତ ନାୟକକୁ, ସେ ନିଜେ ହାତେ ତାଙ୍କର ସବୁ ସଫା ନିର୍ବିକାର ଭାବରେ, ଅତି ତାମାନେ କିଛି ପରବା ନାଇଁ କରିକିରି ସେ ସବୁ ସଫା କରିଥିଲେ।
ନିର୍ବିକାର ଭାବରେ।
ମୁଇଁ ଭାବିଲି ଜଣେ ଇ ଲେଭେଲର ଲୋକ ଯେ କି କିଛି ନାଇଁ ଭାବିକରି ଯେତେବେଳେ ସେ ଦେଖିଲେ ସହି ନି ପାରିଲେ ଆଉ ସେ ସଡନ୍ ଆଗକେ ଆସିଗଲେ। ଇଟା ବୋଲି ନାଇଁ, ସେ ବିଭିନ୍ନ କ୍ଷେତ୍ରରେ ଶ୍ରମିକମାନଙ୍କର ହକ୍ ଲାଗି ତାଙ୍କର ଲଢ଼େଇ ସାରା ରାଜ୍ୟ ମନେ ରଖବା, ରକ୍ତଦାନ କ୍ଷେତ୍ରରେ ବି ସେ ଗୋଟେ ମସିହା। ସମାଜରେ ଯୁବକମାନଙ୍କୁ ପ୍ରେରିତ କରବାରଟା, ଯୁବକମାନଙ୍କର ପଛେ ଥାଇକିରି ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନରେ ବି ବିଭିନ୍ନ କ୍ଷେତ୍ରରେ ସେ ଗୋଟେ ମସିହା ଥିଲେ। ଛୋଟ ଖଟିଖିଆରୁ ଆରମ୍ଭ କରି ବଡ଼ ବଡ଼ ଲୋକ ଯେତେ ବି ଯାହା ଅଛନ୍, ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କର ସେଇ ଜିନିଷଟା, ସେଇ ବ୍ୟକ୍ତିତ୍ୱଟା ନିହାତି ଭାବେ ମୋତେ ପ୍ରେରିତ କରିଥିଲା। ଆଜି ବି ମୁଇଁ ଯଦି ବି କିଛି କରୁଛେଁ, ଆଜି ବି ଯଦି ଆମେ ବି କିଛି କରୁଛୁଁ ସାମାଜିକ କ୍ଷେତ୍ରରେ, ମୋତେ ଲାଗ୍ସି ସେ ନିଶ୍ଚିତ ଭାବରେ ଆମର ସାଙ୍ଗେ ଅଛନ୍, ପଛଆଡ଼େ ଥାଇକି ରାସ୍ତା ଦେଖୁଛନ୍।
ବହୁତ ସୁନ୍ଦର। ଗୋବିନ୍ଦ ଭାଇ, ଆମେ ଆଉ ଗୋଟେ ଦିଗ ଉପରେ ଆଲୋଚନା କର୍ମା।
ଆଜ୍ଞା।
ଦେଖୁନ୍, ଏଇ ଯେନ୍ କରୋନା ସମୟ ଆମର ସମାଜ ସାମ୍ନା କଲା, ମାନେ ପୋକ ମାଛି ଭଳିଆ ବି ଲୋକ ମଲେ। ଯଦି ବି ସରକାରୀ ସ୍ତରରେ ଏଟାକେ କୁହା ନାଇଁ ଯାଉଥେ, ପୁରା ଓପନ କୁହା ନାଇଁ ଯାଉଥେ ଆଜି ଏତେ ଲୋକ ମଲେ, ସେତେ ଲୋକ, ସବୁବେଳେ ଗୋଟେ ଦବାଇନଟେ ରଖିକିରି ସରକାର ଘୋଷଣା କରୁଥିଲେ। କିନ୍ତୁ ଦେଖାଯାଉଥିଲା ଶ୍ମଶାନ ଘାଟରେ ହଉ କିମ୍ବା ଅନ୍ୟ ମାନେ ମାଧ୍ୟମରେ ଦେଖିବା ଲାଗି ଗଲେ ପୋକ ମାଛି ଭଳିଆ ହେଇଯାଇଥିଲା ଲୋକଙ୍କର ଜୀବନ। ଆଉ ଏଇ ଯେନ୍ କରୋନା ସମୟରେ, କୋଭିଡ ମହାମାରୀ ସମୟରେ ମଣିଷ ଗୋଟେ ପ୍ରକାର ଜୀବନକେ ଚିହ୍ନି ପାରିଲା ଭଳିଆ ଲାଗୁଥିଲା। କିନ୍ତୁ କରୋନା ସମୟଟା ଅତିକ୍ରମ କରୁ କରୁ, କରୋନା ସମୟରେ ଆପଣ ମାନେ ବେଶୀ ଦେଖିଥିବେ ଯେ ବହୁତ ଗୁଡ଼ାଏ ଯୁବକ ଆସିକିରି ସମାଜ ସେବା କରୁଥିଲେ। କିଏ ମାହାଳିଆ ଖାଇବା ଲାଗି ଦଉଥିଲା, କିଏ ମାହାଳିଆ କପଡ଼ା ଦଉଥିଲା, କିଏ ମାସ୍କ ବାଣ୍ଟୁଥିଲା, ଆଉ କିଏ କାଣା ବଣ୍ଟନ କରୁଥିଲା ଏଇଟା। କିନ୍ତୁ କରୋନା ସମୟରୁ ଓହରୁନ୍ ଓହରୁନ୍ 6 ମାସ କି ବର୍ଷେ ଗଲା, ଆମର ସମାଜ ଫେନ୍ ଯେନ୍ତା କି ସେନ୍ତା। ଫେନ୍ କିଏ ହାୟ ପଇସା ହାୟ ପଇସା ହଉଛେ ତ କିଏ ହାୟ ଆସନ ହାୟ ଆସନ ହଉଛେ। ତ ଏ ସବୁର ମୂଳ କାରଣ କାଣା ବୋଲିକି ଆପଣ ଚିନ୍ତା କରସନ୍?
ଦେଖୁନ୍, ସମାଜ ସେବାଟା ଗୋଟେ ମନ ଭିତରୁ ହେସି। ସେଟା ଆମେ ସମାଜ ସେବାଟା ଗୋଟେ ଆମେ ପେସା କରବା ଗୋଟେ ରାସ୍ତା ନାଇଁସେ। ମଣିଷର ଗୋଟେ ମଣିଷ ପଣିଆ ରହିବା କଥା। ସେ ମଣିଷ ପଣିଆ ରହିଲେ ଯେ ଆମେ ଗୋଟେ ସମାଜ ସେବାଟେ କରିପାରମା। ଅନେକ ସମାଜସେବୀ ବଲାଙ୍ଗୀରରେ ବାହାରିଥିଲେ, ଆପଣ କହୁଥିଲି, ଅନେକ ସମାଜସେବୀ ବଲାଙ୍ଗୀରରେ ବାହାରିଥିଲେ, ଅନେକ ଜିନିଷ କରିଛନ୍। କିନ୍ତୁ ଅନେକ ସମାଜସେବୀ ଆଜି ବି ସେମାନେ କିଛି 10ଟା 5ଟା ପିଲାଙ୍କୁ ନେଇକରି ଗୋଟେ ସଂଗଠନ କରି କରି ଆଜି ବି ସେମାନେ ଗୋଟେ ବେପାର ଟାଇପ୍ର ଗୋଟେ ବି ଚଲେଇଛନ୍। କାଇଁଥିର୍ ଲାଗି ଗୋଟେ 5ଟା ପିଲାର ହଉ, 10ଟା ପିଲାର ଗୋଟେ କରିଦେମା, କ୍ରିକେଟ ଗୋଟେ ହେଲା କର୍ମା, ସେନୁ ପଇସା କିଛି କାନୁ ଆନ୍ମା। କିଛି ଆମେ କାର୍ଯ୍ୟକ୍ରମ ସାଂସ୍କୃତିକ ହଉ, ଗାଁ ବି ହଉ, ଯାହା ବି କରୁଛୁଁ, କିଛି ଅମାନସିକତା ବି ରହିକରି ଆମେ ପଇସା କଲେକ୍ସନ୍ କରୁଛନ୍। କିଛି ସମାଜସେବୀ ଅଛନ୍, କିଛି ଭିତରେ ଯାଇକରି ପଇସା କଲେକ୍ସନ୍ କରି ଆଣୁଛନ୍, ଯେନ୍ଟାକି ଆଜି ସମାଜରେ ଗୋଟେ ମାନେ କଳଙ୍କିତ ଟାଇପ୍ର କରୁଛେ।
ଅଧ୍ୟାୟ ସୃଷ୍ଟି
ଆକ୍ଚୁଆଲି ଯେନ୍ମାନେ ସମାଜ ସେବା କରୁଛନ୍ ଅସହାୟମାନଙ୍କର ଲାଗି, ଅସହାୟ ମୁହଁରେ ହସ ଫୁଟାବାର୍ ଲାଗି ଯଦି ସମାଜ ସେବା କରୁଛନ୍, ଫ୍ରଣ୍ଟ ଲାଇନ୍କେ ଆସିକରି ଜିରୋ ଗ୍ରାଉଣ୍ଡରୁ ସେମାନେ ସମାଜ ସେବା କରୁନ୍। ଆପଣ ସବୁବେଳେ ଦେଖିଥିବେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଜିରୋ ଗ୍ରାଉଣ୍ଡ। ଆମେ କେନୁ କାନୁ ଚାନ୍ଦା ନାଇଁ ମାଗବାର୍, କେନୁ ଆମେ କାହାକେ କିଛି ମାଗବାର୍ ନାଇଁ। ଲୋକଙ୍କର ଯେ ଅସହାୟ ଲାଗି ଆମେ ଗୋଟେ ଯଦି ଆମେ ଗୋଟେ ବଡ଼ିଟେ ଆସିଲା, ଆମେ ଯଦି ଗୋଟେ ଶବ ଆସିଲା, ତାକେ ଆମେ ଶବଦାହ କରବାର ଅଛି, ସୁମୋଟୋ ଆମକୁ ସେମାନେ କଲ୍ କରୁଛନ୍ ଯେ ଆଜ୍ଞା, ଯେନ୍ ଦିନ ଆପଣଙ୍କର ଶବ ଆସିବ ଆମକୁ କହିବେ, ଆମେ ସେନେ କାଠ ଦେମୁ। ତାଙ୍କର ଆନ୍ତରିକ ବି ରହିବା କଥା ଯେ ଆମେ କିଛି ସେବା କଲୁ। ସେଟା ହଉଛେ ସମାଜ ସେବା, ମାନେ ଗୋଟେ ଆତ୍ମସନ୍ତୋଷ। ଆର୍ ଆମେ କିଛି ଯିମା ସେନୁ ଚାନ୍ଦା ମାଗମା, ଆନମା, ତାକେ ଆମେ ଖାଇଦେମା, ଏଇଟା ହଉଛେ କଳଙ୍କିତର ଗୋଟେ ସମାଜର ଗୋଟେ ଆସୁଛେ।
ଆଚ୍ଛା ସୋମନାଥ ଭାଇ, ଆପଣ ବହୁତ ଗୁଡ଼ାଏ କାମ କରିଛନ୍ ଏଇ ଲାଇନରେ। ଏଇ ଯେନ୍ ଦୀର୍ଘ 2016ରୁ ଆପଣ ଏଇ ଲାଇନ୍କେ ଆକ୍ଟିଭଲି ଆସିଛନ୍, ଆପଣ ତ ନିଜେ ସ୍ୱୀକାର କରୁଛନ୍ ଯେ ମଣିଷର ଜନ୍ମ ବେଳୁ କିଛି ନା କିଛି ଗୁଣ ରହିଛି, କିନ୍ତୁ 2016ରୁ ଆପଣ ଆକ୍ଟିଭଲି ଇ ଲାଇନ୍କେ ଆସିଛନ୍। ଏତ୍କି ଦିନ ଭିତରେ ଏନ୍ତା କେନ୍ ଘଟଣାଟେ ଅଛେ ଆପଣଙ୍କୁ ମଝିରେ ମଝିରେ କେବେ କେନ୍ତା ନିଛାଟିଆରେ ଥିଲା ବେଳକେ ବି ବହୁତ ଆନ୍ଦୋଳିତ କରସି?
ଦେଖୁନ୍, ମୁଇଁ ଯେତେବେଲେ ଆପଣଙ୍କୁ କହୁଥିଲି, ଯିଏ ଆମକୁ ହାତ ଧରିକିରି ସମାଜ ସେବାରେ ଆନିଥିଲେ, ସେ ଦିନଟା ମୁଇଁ ଆଜକେ ଆପଣ ଦେଖୁଥିବେ 4 ବର୍ଷ, 3-4 ବର୍ଷ ହେଇଗଲା, ସ୍ୱର୍ଗତ ଲଲିତ କୁମାର ନାୟକଙ୍କର କଥା ମୁଇଁ କହୁଛେଁ। ସେ ଯେତେବେଲେ ଆମର୍ ସାଙ୍ଗେ ଥାଇକିରି ଆମକୁ ଗୋଟେ ବପୁ ଆସୁଥିଲା। ଆପଣ ଜାନିଛନ୍, ବଲାଙ୍ଗୀରରେ କିଛି ଭଲ୍ କାମ କଲେ ବି ଆପଣ ଜାନିଛନ୍ ଗୋଡ଼ ଘିଚା ହେବାରଟା ସ୍ୱାଭାବିକ କଥା। ତ ସେ ଟାଇମ୍ରେ ନିଜକେ ମୋତେ ଟିକେ ଏକଲା ଫିଲ୍ ହେସି, ଯେନ୍ ଟାଇମ୍ରେ କି ନିଜେ ଠିକ୍ ରାସ୍ତାରେ କରୁଥିବ, ବିଭିନ୍ନ କୌଣସି ଜାଗାରୁ କିଛି ତମର ଲାଭ ଲବ୍ଧି ନାଇଁ ଦେଖିକିରି ତମେ ଖଟୁଥିବ 24x7। ଯଦି ଅସହାୟ ଲୋକ ଲାଗି, ଗରିବ ଦୁଃଖୀ ଲାଗି ଖଟବାର ପଡ଼ବା, ସେଟା ବି ଆମେ ଖଟୁଛୁଁ, ଖଟୁଥିମୁ। କିନ୍ତୁ ଇ ଭିତରେ ବି କିଛି ଲୋକ ଅଛନ୍, କିଛି ବ୍ୟକ୍ତି ବିଶେଷ ଅଛନ୍, କିଛି ମହାନ ବ୍ୟକ୍ତି ବିଶେଷ ବି ଅଛନ୍, ଯେନ୍ମାନେ କି ଇ ଗୋଡ଼ ଘିଚିବାର କାମ କରସନ୍, ବିଭିନ୍ନ ଜାଗାରେ ଏଗେନଷ୍ଟରେ ଅନନେସେସରି କହେସନ୍। ତ ସେ ଜିନିଷ ଭିତରେ ମୋତେ ଆନ୍ଦୋଳିତ କରସି, ଏକଲା ଥିଲା ଟାଇମ୍ରେ କିଛି ନା କିଛି ଜାଗାରେ ନାଇଁ ମୁଇଁ ବନ୍ଦ କରିଦେମି କେଁ। କିନ୍ତୁ ଯେନ୍ ଲୋକଙ୍କର ଆଶା ବିଶ୍ୱାସ ଦୀର୍ଘ ଗୋଟେ ଦଶନ୍ଧି ହେଇକିରି ଅଛି ଆମର ସାଙ୍ଗେ, ବିଙ୍ଗ ହ୍ୟୁମାନ୍ ସାଙ୍ଗେ, ସ୍ୱର୍ଗତ ଲଲିତ କୁମାର ନାୟକଙ୍କର ସାଙ୍ଗେ, ଆମର ସାଙ୍ଗେ, ସେ ଲୋକଙ୍କର ଆଶା ବିଶ୍ୱାସ ଭଲ ପାଇବାର ଆମକୁ ମଜବୁର କରସି, ଫେର୍ ଗା ତୁଇ ନାଇଁ, ତୁଇ ଫେର୍ ଗା ବାହାରବୁ, ଫେର୍ ଗା କରବୁ। ଆଉ ବୋଧେ ସେ ଉପରେ ଥାଇକିରି ସେ ବି କହେସନ୍, ତୁଇ ନେଭର ଷ୍ଟପ୍ this, ତମେ ବିଲକୁଲ ବି ତାକେ ବନ୍ଦ କରି ନାଇଁ ପାର। ଆଉ ଆମେ ଚାହିଁଲେ ବି ଆଜ୍ଞା ଆରୁ ବନ୍ଦ ବି କରି ନାଇଁ ପାରୁ। କାଁ ହେଲା କି ଯେନ୍ ହିସାବରେ ଲୋକଙ୍କର ଆସ୍ଥା ଆଶା ଆମର ଉପରେ ଅଛେ, ବିଶ୍ୱାସ ଯେନ୍ ଆମେ ଜିତିଛୁଁ, ବିଶ୍ୱାସ ଯେନ୍ ତାଙ୍କର ଭାଜନ ହେଇପାରିଛୁଁ, ତ ନିଶ୍ଚିତ ଭାବରେ ସେ ଜିନିଷ ଆଗେ ଇ ଯେନ୍ କିଛି ବ୍ୟକ୍ତି ବିଶେଷର କଥା
ବିଶ୍ୱାସ ଯେନ୍ ସାଧାରଣ ଟାହି ଟାପରା ବନ୍ଦ ନାଇଁ କରି।
ଟାହି ଟାପରା ସେଟା ବହୁତ ବନ୍ଦ ବି କରି ନି ପାରେ, ଆଉ ସେଟା ତାକେ ଦେଖିଲେ ବହୁତ ତୁଚ୍ଛ ବି ଏ।
ଦେଖୁନ୍ ସୋମନାଥ ଆଜ୍ଞା, ବାସ୍ତବରେ ଲୋକଙ୍କର କାମ ହେ, ସେମାନେ କହିବେ, ବୁଝିଲେ? ମାନେ ଅତି ଭଲ ହେଲେ ଭଲ ବୋଲସନ୍ କାଏବ ବୋଲିକିରି ବି ଲୋକ କହିପାରନ୍, ବୁଝିଲେ? ଆଉ ଇନେ ତ ମା ସୀତାଙ୍କର ଭଳିଆ ଚରିତ୍ରଙ୍କୁ ବି ଲୋକ କହିବାର୍ ଲାଗି ନାଇଁ ଛାଡ଼ି କୁତ୍ସା ରଟନା କରୁଥିଲେ। ଆଉ ଆମେ ତ ଛାର ମଣିଷ।
ମଣିଷ।
ହେଁ, ଆମକୁ କିଏ କାଣା କହିଦେଲା ବୋଲିକି ଆମର ଚାଲତି ବାଟେ ଆମେ ହବଡ଼େ ଝୁଟେଇ ହେମା, ହେଟା ନାଇଁ ସେ। ଆମର ନିଘା ଠିକ୍ ରହବାର କଥା, ଆମର ଲକ୍ଷ୍ୟକେ ଠିକ୍ ଟାର୍ଗେଟ ରହବାର କଥା ଆମର ମାନଙ୍କର। ଆଚ୍ଛା ଗୋବିନ୍ଦ ଭାଇ, ଆପଣଙ୍କର ଯେନ୍ ସ୍ୱେଚ୍ଛାସେବୀ ସଂଗଠନ ଆଗାମୀ ଦିନରେ ବଲାଙ୍ଗୀରକେ ଆଉ ସୁନ୍ଦର କରବାର ଲାଗି, ସମାଜକେ ଆଉ ସୁସ୍ଥ ରଖବାର ଲାଗି, ମନୁଷ୍ୟକେ ମନୁଷ୍ୟର ଭେଲି ଥି ଆର୍ ମାନେ ମନୁଷ୍ୟପନ ଭର୍ତ୍ତି ହେଇଥିବାର ଗୋଟେ ଚରିତ୍ର କରିକି ଠିଆ କରବାର ଲାଗି କାଣା କାଣା ସବୁ କାର୍ଯ୍ୟକ୍ରମ ହାତକେ ନେଇଛେ?
ଦେଖୁନ୍, ଆମର ଆଗାମୀ ଦିନରେ ବଲାଙ୍ଗୀରକେ ଗୋଟେ ସୁସ୍ଥ କରବାର୍, ସବୁଜ କରବାର୍ ଲାଗି ଆମେ ପ୍ରଶାସନ ସାଙ୍ଗରେ ଆଗରୁ ବି ବହୁତ ଆଲୋଚନା କରିଛୁଁ, କରୁଛୁଁ। ଯୁବପିଢ଼ିକେ ବି ଆମେ ଆୱାରନେସ୍ କରୁଛୁଁ ଯେ ଆମେ ଗୋଟେ ବଲାଙ୍ଗୀରକେ ଭଲ୍ ବଲାଙ୍ଗୀର କର୍ମା, ଲୋକଙ୍କ ଲାଗି ସେବା କର୍ମା, ଲୋକ ସହଯୋଗ ପାଇପାରବେ, ସବୁବେଳେ ବଲାଙ୍ଗୀର ଗୋଟେ ସୁନ୍ଦର ଗୋଟେ ନାଁ ରହେବା। ତ ଯୁବପିଢ଼ିକେ ଆମେ ଆହ୍ୱାନ କରୁଛୁଁ ଯେ ତୁମେମାନେ ଆମ ଯେନ୍ ସମାଜ ସେବା କରୁଛୁଁ, ସେଇ ସମାଜ ସେବା କ୍ଷେତ୍ରକେ ଆପଣମାନେ ବି ଆସୁନ୍। କେନ୍ ଚାହା ଦୋକାନେ, କେନ୍ ପାନ ଦୋକାନେ ଆପଣ ସିଗାରେଟ୍ ପିଇକରି ଆପଣ ଟାଇମ୍କୁ ୱେଷ୍ଟ ନି କରୁନ୍। ଆମେ ଗୋଟେ ମଣିଷ ଜୀବନରେ ଗୋଟେ ଭଲ୍ ଗୋଟେ ଜୀବନ ପାଇଛୁଁ। କିଛି କରବାର୍ ଲାଗି ଭଗବାନ ଆମକୁ ଶକ୍ତି ଦେଇଛେ, କିଛି ଆମକୁ ଆଗକେ ବଢ଼ବାର୍ ଲାଗି, ଲୋକଙ୍କର କାମ କଲେ ଆମକୁ ପ୍ରେରଣା ମିଲୁଛେ। ତ ନିହାତି ଆମେ ଲୋକଙ୍କ ସାଙ୍ଗେ ଆମେ ଯୋଡ଼ି ରହୁଛୁ, ଲୋକଙ୍କୁ ଆୱାରନେସ୍ କରୁଛୁ, କିଛି ଗାଁ ଗାଁ ଯାଇକରି ଆମେ ମିଟିଂ କରୁଛୁ ଯେ ଆପଣମାନେ ଆମର୍ ସମାଜ ସେବା କ୍ଷେତ୍ରରେ ଆପଣମାନେ ଆମର୍ ସାଙ୍ଗେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନରେ ସାମିଲ ହଉନ୍। କେନ୍ତା କରି ଆଗକେ ଭଲ୍ କାମ କରିପାର୍ମା, ଆଉ ଲୋକଙ୍କୁ କେନ୍ତା ସେବା ଦେଇପାର୍ମା, ଲୋକଙ୍କ ସାଙ୍ଗରେ କେନ୍ତା କରି ରହିକରି ବଲାଙ୍ଗୀର ଗୋଟେ ସୁନ୍ଦର ବଲାଙ୍ଗୀର କରିପାର୍ମା, ଗୋଟେ ଡେଭଲପମେଣ୍ଟ ବଲାଙ୍ଗୀର କରିପାର୍ମା, ସେ ଉପରେ ସବୁବେଳେ ଆମେ ଆଲୋଚନା ବ୍ୟସ୍ତ ରହୁଛୁ।
ଆଚ୍ଛା ସୋମନାଥ ଭାଇ, ଆଜିର ସମୟର ଯୁବକମାନଙ୍କୁ ଆପଣ ଦେଖୁଥିବେ, ବର୍ତ୍ତମାନର ଯୁବପିଢ଼ି ଗୋଟେ ମାନେ ଟିନ୍ ଏଜ୍ର ଛୁଆମାନଙ୍କର ଭିତରେ ଗୋଟେ କେନେ କେନ୍ତା ଡର ଲାଗିଯାଉଛି, ନିଶାଗ୍ରସ୍ତ ହେଇ ପଡ଼ୁଛନ୍ତି ଅନେକ ଜାଗାରେ। କିଛି ତ ଭଲ ଅଛନ୍, ମୁଇଁ ମନା ନାଇଁ କରବାର୍, କିନ୍ତୁ ଅନେକାଂଶରେ ଦେଖବାର୍ ଲାଗି ମିଳୁଛେ ଯେ ଏମାନେ ପଥଚ୍ୟୁତ ହେଇଯାଉଛନ୍, ନିଶାଗ୍ରସ୍ତ ହେଇଯାଉଛନ୍। ତ ଏସବୁ ଛୁଆମାନଙ୍କର ଲାଗି, ଆଗାମୀ ସମୟର ସମ୍ଭାବନା ମାନଙ୍କର ଲାଗି ଆପଣଙ୍କର କାଣା ଆହ୍ୱାନ ରହିବା?
ଦେଖୁନ୍, ମୁଇଁ ସବୁବେଲେ କହି ଆସିଛେଁ ଆରୁ ଆଜି ବି କହୁଛେଁ, ଯେନ୍ ଯୁବପିଢ଼ି ମାନେ, ଟିନ୍ ଏଜ୍ର ଯୁବପିଢ଼ି ମାନେ, ଆପଣ କହିଲେ ଷ୍ଟୁଡେଣ୍ଟ ମାନେ, +2ର ଷ୍ଟୁଡେଣ୍ଟ ହଉନ୍, ଏବେ ଆମକୁ କିଛି ମାତ୍ରାରେ ଦେଖବାର୍ ଲାଗି ମିଳିଥିଲା ବଲାଙ୍ଗୀରରେ ଗୋଟେ ଇ ହିସାବରେ ସେ ଯେନ୍ ମାହୋଲଟା କ୍ରିଏଟ୍ ହେଇଥିଲା ଯେ ଯୁବକମାନେ ଯେନ୍ ହିସାବରେ ଇ ପଥରେ ଯାଉଥିଲେ। ତ ସେତେବେଳେ ଆମେ କହିଥିଲୁ, ଆମେ ବିଭିନ୍ନ ପହଲା ତ ସେ ଯୁବକ ଭାଇମାନଙ୍କୁ ମୁଇଁ ହାତ ଯୋଡ଼ିକି ନିବେଦନ କରିବି, ପହଲା ନିଜର ବାପା ମାର ଚେହେରା, ନିଜେ ସେମାନେ କେନ୍ ହିସାବରେ ତମକୁ ପଢ଼ଉଛନ୍, କେତେ ଷ୍ଟ୍ରଗଲ୍ କରିକିରି ତମକୁ ମନୁଷ କରବାର୍ ଲାଗି ଦିନ ରାତ ଲାଗିଛନ୍, ତାଙ୍କର କଥା ଭାବୁନ୍। ଏଥିରେ ସେମାନଙ୍କୁ ଭଲ୍ କରବାର୍ ଲାଗି ମୋର୍ ହିସାବରେ ତ କୌଣସି ମେଡ଼ିସିନ୍ ନାଇଁନ। ତାକର ମାନସିକତା, ତାକର ଆନ୍ତରିକ ନାଇଁ କହବାର୍ ତକ୍ ଏଇ ଜିନିଷଟା ଆମେ ବନ୍ଦ କରି ବିଲକୁଲ ବି ନାଇଁ ପାରୁ। ତ ସେମାନେ ତାକର ଫ୍ୟାମିଲିକେ ଦେଖୁନ୍, ତାକର ଫ୍ୟାମିଲି କେନ୍ ହିସାବରେ ଷ୍ଟ୍ରଗଲ୍ କରି ତାଙ୍କୁ ମନୁଷ କରବାର୍ ଲାଗି ପ୍ରାଣପଣେ ଉଦ୍ୟମ କରିଛନ୍, ତାଙ୍କର ମୁହଁକେ ଦେଖୁନ୍, ତାଙ୍କର ମା କେନ୍ତା ତାକୁ 10 ମାସ ଧରିକି ଜନ୍ମ କରିଛନ୍, ତାଙ୍କର ମାର କଥା ଭାବୁନ୍। ନିଶ୍ଚିତ ଭାବରେ ଯଦି ସେ ଯୁବପିଢ଼ିମାନେ ଯଦି କଥା ଟିକେ ଚିନ୍ତା କରିବେ, ମୋତେ ଲାଗୁଛେ କିଛି ନା କିଛି ମାତ୍ରାରେ ସେମାନେ ଇ ପଦରୁ ଓହରିଯିବେ।
ନିହାତି। ବନ୍ଧୁଗଣ, ଆଜି ଆମେ ଦୁଇ ଜଣ ଯୁବ ସମାଜସେବୀଙ୍କୁ ନେଇକରି ଆଲୋଚନା କରୁଥିଲା। ଏଇଟା ସତ କଥା ଏ, ମନୁଷ ଜନମଟେ ପାଇଯିବାଟା ବଡ଼ କଥା ନାହିଁ। ସେ ମନୁଷ ଜନମ ପାଇକିରି ଜଣେ ମନୁଷ ନିଜକେ ମନୁଷ କରିକି ଗଢ଼ି ତୋଳବାରଟା ହଉଛେ ସବୁଠାନୁ ବଡ଼ କଥା। ଆଉ ସେଟା ସେତେବେଳେ ସମ୍ଭବ ହେଇପାରସି ଯେତେବେଳେ ଜଣେ ମଣିଷ ଆର୍ ଗୁଟେ ମନୁଷ୍ୟର ଲାଗି ସହଯୋଗର ବାଟ ହେଇପାରସି, ଉଧା ହେଇପାରସି, ଅନ୍ୟର ମୁହଁରେ ହର୍ଷ ଫୁଟେଇ ଦେବାର ଲାଗି ସକ୍ଷମ ହେଇପାରସି, ସେତେବେଳେ ଯାଏ ସେ ମଣିଷ ମଣିଷ ଭାବରେ ପରିଗଣିତ ହେସି ଆମର ସମାଜ। ଇ ଯୁବ ସମାଜସେବୀମାନଙ୍କୁ ନେଇକରି ବଲାଙ୍ଗୀରରେ ଗୁରୁତ୍ୱ ସପନ ରହିଛେ। ମା ସମଲେଇ କରୁ, ମା ପାଟଣେଶ୍ୱରୀ କରୁ, ଏମାନଙ୍କର ସବୁ ସପନ ପୁରା ହଉ, ଜଗତ ଉକିଆ ହଉ, ମନୁଷ ଭେଲିତେ ମନୁଷପନ ଜିଇଁକିରି ରହୁ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।